Hello viewers, welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1Bର question number 2। Question number 1 ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଭାବରେ ଦେଖିନେବ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା, ଯେଉଁଥିରେ କି ଅପସାରଣ ପ୍ରଣାଳୀରେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ ଦେଇଛି। ଆଜି ଆମେ ଅପସାରଣ ପ୍ରଣାଳୀ ବି ବୁଝିବା ଆଉ କ୍ୱେଶ୍ଚିନ୍ ନମ୍ବର 2ରେ ଯାହା ବି ବିଟ୍ ଅଛି, 6ଟା ଯାକ କ୍ୱେଶ୍ଚିନ୍, ତାକୁ ଆମେ କେମିତି ସମାଧାନ କରିହେବ ତାକୁ ଆଲୋଚନା କରିବା। ତେଣୁକରି କ୍ଲାସ୍କୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖିବ। ଆଉ ଚ୍ୟାନେଲରେ ଯଦି ନୂଆରେ ଆସିଛ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ କ୍ଲାସ୍ ନେଇକି ଆସୁଛି ଆଉ ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରୁଛେ ସନ୍ଧ୍ୟାବେଳେ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ପ୍ରଥମେ ଆମେ କ୍ୱେଶ୍ଚିନ୍ ନମ୍ବର 2ର ଫାଷ୍ଟ ବିଟ୍ କରିବା, ଯେଉଁଥିରେ କି ଆମକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାର ଅଛି। ଏଇ ଫାଷ୍ଟ କ୍ୱେଶ୍ଚିନ୍ର ସମାଧାନ କରିବା ସମୟରେ ହିଁ ଆମେ ଅପସାରଣ ପ୍ରଣାଳୀ କ'ଣ ତାକୁ ବୁଝିଦେବା। ତ ଆମର କ୍ୱେଶ୍ଚିନ୍ରେ ଅଛି ଦେଖ ଦୁଇଟା equation, x minus y minus 3 is equal to 0। ଇଏ ହେଉଛି ଆମର ଇକ୍ୱେସନ୍ 1 ବା ସମୀକରଣ 1। 3x minus 2y minus 10 is equal to 0, ଏଇଠି ଆମର ଇକ୍ୱେସନ୍ 2। ତ ଏଇ ଦୁଇଟା ଇକ୍ୱେସନ୍କୁ ଆମକୁ ସଲ୍ଭ କରିବାର ଅଛି କେଉଁ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ। ଗତ କ୍ଲାସ୍ରେ ଆମେ ପ୍ରତିକଳ୍ପନ ପ୍ରଣାଳୀ ଶିଖିଥିଲେ, ଆଜି ଅପସାରଣ ପ୍ରଣାଳୀ ଶିଖିବା। ତ ଅପସାରଣ ପ୍ରଣାଳୀରେ ଆମକୁ ସର୍ବପ୍ରଥମେ କ'ଣ କରିବାର ଅଛି ନା, ଏଇ ଯେଉଁ ଏକ୍ସ ଆଉ ୱାଇ ଅଛି ଦୁଇଟା ଯାକ ସମୀକରଣର କେଉଁଟା ହେଲେ ଗୋଟେ ଏକ୍ସ କିମ୍ବା ୱାଇ ତାକୁ ଆମକୁ ସମାନ କରିବାର ଅଛି, ମାନେ ତାର ସହଗକୁ ସମାନ କରିବାର ଅଛି। ଯେମିତି ଏଇଠି 3x ଅଛି, ଏଇଠି ଏକ୍ସ ଅଛି, ତ ଆମେ ଦୁଇଟାକୁ ସମାନ କରିବା ପାଇଁ ଆମେ ଏଇଠି ଯଦି ସମୀକରଣ 1ରେ 3 ଗୁଣିଦେବା ତାହେଲେ ଇଏ ହେଇଯିବ 3x ହେଲା, ଇଏ ବି ହେଇଯିବ 3x। ଠିକ୍ ଅଛି। ସେମିତି ଯଦି ଆମେ ଇକ୍ୱେସନ୍ରେ ଦୁଇଟା ଯାକ ଇକ୍ୱେସନ୍ରେ ୱାଇକୁ ସମାନ କରିବାର ଅଛି ତାହେଲେ ଆମେ ସମୀକରଣ 1ରେ ଯଦି 2 ଗୁଣିଦେବା ତାହେଲେ ଇଏ 2y ହେଇଯିବ, ଇଏ 2y ହେଇଯିବ, ସମାନ ହେଇଯିବ। ବୁଝା ପଡ଼ିଲା? ତ ଆମକୁ ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟେକୁ ସମାନ କରିବାର ଅଛି। କେମିତି କରିବା ତାର ପ୍ରୋସେସଟା ମୁଁ କହୁଛି। ଦେଖ ଆମେ କ'ଣ କରିବା, ଦେଖ ମନେ କରାଯାଉ ଏକ୍ସକୁ ସମାନ କରୁଛେ, ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମ ଇକ୍ୱେସନ୍ରେ 3 ଗୁଣିବାକୁ ପଡ଼ିବ। ତ ସମୀକରଣ ହେଲା, ସମୀକରଣ 1ରେ ଆମେ 3 ଗୁଣନ କରିବା, କେତେ ହେଇଯିବ? ଏ ହେଇଯିବ 3x। ସବୁ ଜାଗାରେ ଗୁଣନ କରିବା, କେବଳ ଏକ୍ସରେ ନୁହେଁ। କେବଳ ଏକ୍ସରେ ଗୁଣନ କଲେ ଆମର ଭୁଲ ହେଇଯିବ ସମୀକରଣଟା। ଯାହା ବି ଗୁଣନ କରିବା ଆମେ ପୁରା ସମୀକରଣରେ ଗୁଣନ କରିବା। ତ 3 ଯଦି ଏକ୍ସରେ ଗୁଣନ ହେବ 3x ହେଲା, minus 3 into y 3y minus 3 into 3 9 is equal to 3 into 0 0 ହେଇଗଲା। ଏବେ ଆମେ କ'ଣ କରିବା, ସମୀକରଣ 2ରେ କିଛି ଗୁଣନ କରିବା ନାହିଁ, କାହିଁକିନା ସମୀକରଣ 2ରେ ଆମେ ଡାଇରେକ୍ଟ ସିଧା ରଖିଦେଲେ ବି 3x 3x ସମାନ ହେଇଯିବ। ତେଣୁକରି ସମୀକରଣ 3 ଗୁଣନ ସମୀକରଣ 2 ଗୁଣନ 1 କରିପାରିବା ନାଇଁ, ଯଦି ସମୀକରଣ 2 ଖାଲି ଏମିତି ଛାଡ଼ିଦେଲେ ବି ହେବ। ତ ସମୀକରଣ 2ଟା କ'ଣ ଅଛି? 3x minus 2y minus 10 is equal to 0। ଏବେ ଆମର କ'ଣ ହେଲା, ଦୁଇଟା ଯାକ ସମୀକରଣର ଏକ୍ସର ସହଗ ସମାନ ହେଇଗଲା, ମାନେ 3x 3x ସମାନ ହେଇଗଲା। ଏବେ ଏଇଠି ଗୋଟେ କ'ଣ ଜିନିଷ ମନେ ରଖ, ଏବେ ଆମକୁ ଅପସାରଣ କରିବାର ଅଛି, ମାନେ ଏଇ ଯେଉଁ ଏକ୍ସଟା ଯେଉଁଟା ଆମେ ସମାନ କଲୁ ତାକୁ କାଟିବାର ଅଛି। କେମିତି କଟିବ? ସମୀକରଣ ଏଇ ଯେଉଁ ସମୀକରଣ ରହିଲା ଆଉ ଏଇ ଯେଉଁ ସମୀକରଣ ରହିଲା ସେ ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ 3x minus 3x cancel ହେଇଯିବ। ଏଇଠି ଗୋଟେ ଜିନିଷ ମନେ ରଖ, ଯେଉଁଟା ଆମେ ସମାନ କଲେ ସେ ଦୁଇଟାର ଯଦି ସାଇନ୍ ବା ଚିହ୍ନ ସମାନ ଥିବ ତାହେଲେ ବିୟୋଗ କରିବା, ଯଦି ଚିହ୍ନ ଓଲଟା ଥିବ ତାହେଲେ ଆମେ ଯୋଗ କରିବା। ମାନେ ଏଇଠି ବି ପ୍ଲସ୍ 3x ଅଛି, ଏଇଠି ବି ପ୍ଲସ୍ ଅଛି, ଦୁଇଟା ଯାକର ସାଇନ୍ ପ୍ଲସ୍ ଅଛି, ତେଣୁକରି ଆକୁ ଆମେ କ'ଣ କରିବା? ବିୟୋଗ କରିବା। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାନ୍ତା ଆମେ କ'ଣ କରିଥାନ୍ତେ ନା ଯୋଗ କରିଥାନ୍ତେ। ଠିକ୍ ଅଛି, ଆମକୁ କ୍ୟାନସଲ୍ କରିବାର ଅଛି। ତ ଏଇଠି ଆମେ କ'ଣ କରିବା ନା ବିୟୋଗ କରିବା। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ କ'ଣ ହେବ ନା, ଇଏ ଆମେ ବିୟୋଗ କରିବାର ଜାଣିଛେ, ସେକେଣ୍ଡ ଇକ୍ୱେସନ୍ର ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ 3x minus 3x ଏବେ କ୍ୟାନସଲ୍ ହେଇଗଲା, ଠିକ୍ ଅଛି, 0 ହେଇଗଲା। ମାଇନସ୍ 3y plus 2y କେତେ ହେଲା ନା ମାଇନସ୍ ୱାଇ, ମାଇନସ୍ 9 ମାଇନସ୍ 10, ସରି ମାଇନସ୍ 9 ପ୍ଲସ୍ 10 ହେଲା, ମାଇନସ୍ଟା ପ୍ଲସ୍ ହେଇଯାଇଛି, ମାଇନସ୍ 9 ପ୍ଲସ୍ 10 କେତେ? ପ୍ଲସ୍ 1। ତ minus y plus 1 equal to 0 minus 0 0। ତ minus y plus 1 is equal to 0 ଏବେ ଆମକୁ ମିଳିଗଲା। ଏବେ ଆମକୁ କ'ଣ କରିବାର ଅଛି ନା ମାଇନସ୍ ୱାଇ ଏ ପ୍ଲସ୍ 1ଟାକୁ ସେପଟ ନେଇଗଲେ ମାଇନସ୍ 1 ହେଇଗଲା, ଆଉ ୱାଇର ମୂଲ୍ୟ ଯଦି ମାଇନସ୍ କ୍ୟାନସଲ୍ କରିଦେବା y is equals to 1।
Y ର ମୂଲ୍ୟ ଆମକୁ ମିଳିଗଲା। ଏବେ ଏଇ y ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ x ର ମୂଲ୍ୟ ବି ମିଳିଯିବ। ତ ଏଇଟା ପ୍ରତିକଳ୍ପନ ପ୍ରଣାଳୀ ଠାରୁ ଛୋଟ ହେବ। ଆଉ ଯଦି କିଛି ସମାଧାନ ଦେଇନାହିଁ ତୁମକୁ, ଖାଲି କହିଛି, ମାନେ ପ୍ରଣାଳୀ ଦେଇନାହିଁ ପ୍ରଶ୍ନରେ, ଖାଲି କହିଛି ସମାଧାନ କର, ତାହେଲେ ଆମେ ପ୍ରତିକଳ୍ପନ କରିବା ଅପେକ୍ଷା ଅପସାରଣ କଲେ ଆହୁରି ଶୀଘ୍ରରେ ହେବ। ତ କ'ଣ ହେବ ନା y is equal to 1 ମିଳିଲା। ଏବେ କ'ଣ କରିବା? ଏଇ y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ହେଲା, ଆମେ 1ରେ ପ୍ରୟୋଗ କରିପାରିବା, 2ରେ ପ୍ରୟୋଗ କରିପାରିବା। ତ ଆମେ ଦେଖିବା କେଉଁଟା ଇଜି ହେଉଛି। ଏଇଠି ଦେଖିବ ଖାଲି ଏକ୍ସ ୱାଇ ଅଛି, ଏଠି ଆମକୁ ଟିକେ ଶୀଘ୍ର ହେବ। ତ y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ ଦେଖିବା ନା x minus y minus 3 is equal to 0 ଅଛି ସମୀକରଣ 1। Y ଜାଗାରେ ଆମେ ପକାଇବା 1, ତ x minus 1 minus 3 is equals to 0, ତାହେଲେ x minus 4 is equal to 0, ଅର୍ଥାତ୍ x is equal to 4। ତ ଆମର ସମାଧାନ କ'ଣ ହେଲା? ଅତଏବ x is equal to 4 ଆଉ y is equals to 1। ତ ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନର ଉତ୍ତର। ଆଉ ଏଇଭଳିଆ ଆମେ ଅପସାରଣ ପ୍ରଣାଳୀ କରିପାରିବା। ତ ଅପସାରଣ ପ୍ରଣାଳୀ ପୁଣି ଥରେ ତୁମମାନଙ୍କୁ କହିଦେଉଛି ସର୍ଟରେ। ଆମେ କ'ଣ କରିବା? ଦୁଇଟା ଯାକ ଇକ୍ୱେସନ୍ରେ ଦେଖିବା ଆଉ x କିମ୍ବା y ର ହେଲା ସହଗକୁ ଆମକୁ ସମାନ କରିବାର ଅଛି ଦୁଇଟା ଯାକ ଇକ୍ୱେସନ୍ରେ। କେମିତି କରିବା? କିଛି ଗୁଣନ କରିକି। ତ ଆମେ ଯେମିତି ଏଇଠି ଦେଖିବା, ସମୀକରଣ 1ରେ ଆମେ 3 ଗୁଣନ କରିଦେଲେ, ଯାହାଫଳରେ କି ଏଇଟା 3x 3x ସମାନ ହେଇଗଲା। ଯାହା ଗୁଣନ କରିବ ପୁରା ଇକ୍ୱେସନ୍ରେ ଗୁଣନ କରିବ, ଏଇଟା ମନେ ରଖିଥିବ। ତ 3x 3x ସମାନ ହେଇଗଲାରୁ ଏବେ ଆମେ ବିୟୋଗ କରିଦେଲାରୁ ଏଇଟା କଟିଗଲା, ୱାଇଟା ମୂଲ୍ୟ ଆମକୁ ମିଳିଗଲା। ଯଦି ଗୋଟେ ଉତ୍ତର ମିଳିଗଲା, ତାପରେ ଗୋଟେ ଯଦି ଏକ୍ସ ଆଉ ୱାଇ ଭିତରୁ ଗୋଟେ ମିଳିଗଲା, ତାହେଲେ ଆଉ ଗୋଟେ ମଧ୍ୟ ଇଜିଲି ମିଳିଯିବ। ତ ୱାଇର ମୂଲ୍ୟ ମିଳିଲା ପରେ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇଲେ ଏକ୍ସର ମୂଲ୍ୟ ବି ପାଇପାରିବା। ଆଶା କରୁଛି ଅପସାରଣ ପ୍ରଣାଳୀ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁନ, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆମର ଗ୍ରୁପ୍ରେ ଜଏନ୍ ହେଇଯାଅ ଟେଲିଗ୍ରାମରେ, ସେଠି ମୋତେ ତୁମେ ତୁମର ଡାଉଟ୍ ପଚାରିପାରିବ। ତ ଏଇଟା ଥିଲା ଫାଷ୍ଟ ବିଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଉ କେମିତି ଅପସାରଣ ପ୍ରଣାଳୀରେ ତାକୁ ସମାଧାନ କରିହେବ ଦେଖିବା। ତ ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 2ର ସେକେଣ୍ଡ ବିଟ୍। ଏଠି ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, 3x plus 4y equal to 0, ଇଏ ହେଉଛି ଆମର ଇକ୍ୱେସନ୍ 1। 2x minus 2y is equal to 2, ଏଇଟା ହେଉଛି ଇକ୍ୱେସନ୍ 2। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମ ଷ୍ଟେପ୍ ଆମର କ'ଣ? ଏକ୍ସ କିମ୍ବା ୱାଇକୁ ସମାନ କରିବା। ତ ଏ ଯଦି ଆମେ ଏକ୍ସକୁ ସମାନ କରିବାକୁ ଯିବା, ତାହେଲେ ଏଠି ଆମକୁ 2 ଗୁଣନ କରିବାକୁ ପଡ଼ିବ। 2 ଗୁଣନ କଲେ 6x ହେଇଯିବ। ଏଠି ଆମେ ଯଦି 3 ଗୁଣନ କରିବା, ଇଏ 6x ହେଇଯିବ। କିନ୍ତୁ ଆମେ ଏଠି 3 ଏଠି 2 ଗୁଣନ କରିବା ପରିବର୍ତ୍ତେ ଆମେ ୱାଇକୁ ମଧ୍ୟ ସମାନ କରିପାରିବା। ୱାଇ ସମାନ କରିବା ପାଇଁ ଆମକୁ କେବଳ ଦ୍ୱିତୀୟ ଇକ୍ୱେସନ୍ରେ କେବଳ 2 ଗୁଣନ କରିବାର ଅଛି, 2 ଦୁଣେ 4 ହେଇଯିବ। ପ୍ରଥମ ଇକ୍ୱେସନ୍କୁ ସେମିତି ଛାଡ଼ିଦେଲେ ବି ହେବ। ହେଲା, ତ ଆମର ୱାଇର ସହଗ ଦୁଇଟି ଜାଗାରେ ସମାନ ହେଇଯିବ। ତ ଆମେ କ'ଣ କରିବା ନା ଏଇ କ୍ୱେଶ୍ଚିନ୍ରେ ୱାଇକୁ ସମାନ କରିକି ଦେଖିବା। ତ ସମୀକରଣ 1ରେ ଆମେ କିଛି ଗୁଣନ କରିବା ନାହିଁ, ସେମିତି ରଖିବା। କେଉଁ କ'ଣ ହେବ? 3x plus 4y is equals to 10 ହେଇଗଲା। ସମୀକରଣ 2ରେ ଆମେ କ'ଣ କରିବା? ସମୀକରଣ 2ରେ 2 ଗୁଣନ କରିବା। ସମୀକରଣ 2 ଗୁଣନ 2 କେତେ ହେବ? 2 ଦୁଣେ 4x minus 2 ଦୁଣେ 4 y is equal to 2 ଦୁଣେ 4 ହେଇଗଲା। ତ 2x minus 2y equal to 2ରେ 2 ଗୁଣନ କଲେ 4x minus 4y equal to 4 ହେଇଯିବ। ଏବେ ଦେଖିବ 4y 4y same ହେଇଗଲା। ଏବେ ଆମକୁ କ'ଣ କରିବାର ଅଛି? ଏଇଠି ଆମକୁ ଯୋଗ କରିବାର ଅଛି। ଯେମିତି ଆମେ କହିଲେ ଯେ ଦୁଇଟା ଯାକ ଇକ୍ୱେସନ୍ରେ ଯଦି ଆମେ ଯେଉଁଟା ସମାନ କଲେ ସେଇଟାର ସାଇନ୍ ବା ଚିହ୍ନ ଯଦି ଅଲଟା ଥିବ, ଅଲଗା ଥିବ, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତେବେ ଯୋଗ କଲେ ହିଁ ସେଇଟା କଟିବ। ଯଦି ଦୁଇଟା ଯାକର ସାଇନ୍ ସମାନ ଥିବ, ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଥିଲା, ତେବେ ଆମେ ବିୟୋଗ କରିବା। ତ ଏଇଠି ଆମେ ଯୋଗ କରିବା। ଦୁଇଟା ଯାକ ଯୋଗ କଲେ 3x plus 4x କେତେ ହେଇଯିବ? 7x plus 4y minus 4y cancel ହେଇଯିବ ଆଉ 10 ମିଶାଣ 4 14 ରହିବ। ତ 7x is equal to 14। ତାହେଲେ ଏକ୍ସଟା ଆମର କେତେ ହେବ? 14/7 ହେଲା। ଆନ୍ସର୍ ହେଉଛି 2। ତ ଏକ୍ସର ମୂଲ୍ୟ ହେଉଛି 2। ଏଇ ଏକ୍ସର ମୂଲ୍ୟକୁ ଏବେ ଆମେ କ'ଣ କରିବା? ଯେକୌଣସି ଗୋଟେ ସମୀକରଣରେ ପକାଇଲେ ଆମର ଉତ୍ତର ମିଳିଯିବ। ତ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ସମୀକରଣ ମନେ କରାଯାଉ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ନା 2x minus 2y is equals to 2, ଏ ଅଛି ସମୀକରଣ 2। ଏଥିରେ x ଜାଗାରେ ଆମେ 2 ପକାଇବା, ମାନେ 2 ଗୁଣନ 2 minus 2y is equals to 2। ତ ହେଲେ 2 2 ଯା 4 minus 2y is equals to 2। 4କୁ ଏବେ ସିଆଡ଼େ ନେଇଯିବା, minus 2y is equal to 2 minus 4 ନାଇଁ କି? ତ କେତେ ହେଲା? Minus 2 y is equal to 2 minus 4 ହେଉଛି ମାଇନସ୍ 2। ତ minus 2 y is equal to minus 2। ତାହେଲେ ୱାଇ is equal to କେତେ ହେବ? ମାଇନସ୍ 2। ଏପଟେ ଏଇ ମାଇନସ୍ 2ଟା ସାଇଡ଼୍ ଯାଇକି ହରଣ ହେବ, minus 2 by minus 2 cancel ହେଇକି ହେଇଯିବ 1। ତ ଆମର ସମାଧାନ ହେଲା x is equal to 2, y is equals to 1। ତ ଏଇଟା ହେଉଛି ଆମର ଦ୍ୱିତୀୟ ବିଟ୍ର ସମାଧାନ। ଏଠି ଆମେ କ'ଣ କଲେ? ପ୍ରଥମଟାରେ ଆମେ ଏକ୍ସକୁ ସମାନ କଲେ, ଦ୍ୱିତୀୟଟାରେ ୱାଇକୁ ସମାନ କଲେ। ଆଉ ଗୋଟେ କନସେପ୍ଟ ଆମେ ଜାଣିଲେ ଯେ ଯଦି ଯେଉଁଟା ସମାନ କଲେ ତାର ଦୁଇଟା ଯାକର ସାଇନ୍ ଯଦି ସମାନ ଥିବ, ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ଥିବ, ତେବେ ଆମେ ବିୟୋଗ କରିବା। ଯଦି ଓଲଟା ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେବେ ଆମେ ଯୋଗ କରିବା। ହେଲା, ଏଇଭଳି ଆମେ ସେକେଣ୍ଡ ବିଟ୍ର ଆନ୍ସର୍ କରିପାରିବା। ତ ନେକ୍ସଟ ଆମେ ଥାର୍ଡ଼ ବିଟ୍କୁ ଯିବା ଆଉ ତାର ସମାଧାନ କେମିତି ହେବ ଦେଖିବା। ତ ଏଇଟା ହେଉଛି ଆମର ଥାର୍ଡ଼ ବିଟ୍। ଏଥିରେ ଆମକୁ କ'ଣ କରିବାର ଅଛି ଦେଖ, ସେକେଣ୍ଡ ଇକ୍ୱେସନଟା ଯେଉଁଟା ଅଛି ସେଇଟା ଓଲଟ ପାଲଟ ହେଇକି ଅଛି, ମାନେ ୱାଇ ଆଉ ମାଇନସ୍ 1 ସେପଟେ ଅଛି, କିନ୍ତୁ ଫାର୍ଷ୍ଟ ସମୀକରଣରେ ସବୁଯାକ ସମାନ ଚିହ୍ନର ଲେଫ୍ଟ ସାଇଡ଼୍ରେ ବା ବାମ ପାର୍ଶ୍ୱରେ ଅଛନ୍ତି। ତେଣୁକରି ସେକେଣ୍ଡ ଇକ୍ୱେସନଟାକୁ ଆମେ କ'ଣ କରିବା ନା ଟିକେ ସଜେଇ ଦେବା। ତ ଫାର୍ଷ୍ଟ ଇକ୍ୱେସନ ଆମର ଏଇଟା ରହିଲା। ସେକେଣ୍ଡ ଇକ୍ୱେସନକୁ ଆମେ କ'ଣ କରିବା ନା 2 ୱାଇକୁ ଏପଟେ ଆଣିଦେବା, ମାଇନସ୍ 2 ୱାଇ, ଆଉ ମାଇନସ୍ 1କୁ ଏପଟେ ଆଣିଦେଲେ ପ୍ଲସ୍ 1। ଏଇଟା ହେଇଯିବ ଆମର ସେକେଣ୍ଡ ଇକ୍ୱେସନ୍। ଏବେ ଆମେ ଦୁଇଟା ଯାକ ସମାନ କରିକି, ଦୁଇଟା ଭିତରୁ ଗୋଟେ ଏକ୍ସ କି ୱାଇକୁ ସମାନ କରିକି ଆମେ ସମାଧାନ କରିବା। କେମିତି କରାଯିବ ଦେଖ। ଏଇଠି ଫାର୍ଷ୍ଟରେ ଯଦି ଆମେ ଏକ୍ସକୁ ଦେଖିବା, ଏଇଠି 3 ଏକ୍ସ ଅଛି, ଏଇଠି 9 ଏକ୍ସ ଅଛି। ତେଣୁକରି ଯଦି ଆମେ ଏଇଠି 3 ଗୁଣନ କରିଦେବା ସମୀକରଣ 1ରେ, ତାହେଲେ 3 3 3 into 3 x 9 x ହେଇଯିବ, ଏ ବି 9 ଏକ୍ସ ହେଇଯିବ, ସମାନ ହେଇଯିବ। ତ ଆମେ କ'ଣ କରିବା? ସମୀକରଣ 1ରେ, ହେଲା, ସର୍ଟରେ ଲେଖିଦେଉଛି, ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା 3 ଗୁଣନ କରିବା। ତେବେ କେତେ ହେଇଯିବ? 9 x minus 15 y minus 12 is equal to 0। ତ ସେଇଭଳିଆ ଇକ୍ୱେସନ୍ 2ରେ ଆମକୁ କିଛି ଗୁଣନ କରିବାର ନାହିଁ, ତ ଇକ୍ୱେସନ୍ 2ଟା ଡାଇରେକ୍ଟ ରହିଲା, 9 x minus 2 y plus 1 is equal to 0। ଦୁଇଟା ଯାକର ଦେଖ, 9 ଏକ୍ସ 0 ସମାନ କଲେ ଆମେ, ଦୁଇଟା ଯାକର ସାଇନ୍ ସମାନ ଅଛି, ପ୍ଲସ୍ ପ୍ଲସ୍ ଅଛି, ତେଣୁକରି ଆମେ କରିବା ବିୟୋଗ। ତ ଯଦି ଆମେ ବିୟୋଗ କରୁଛେ ତାହେଲେ କ'ଣ ହେବ ନା ନାଇଁ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତ ଏଥିରେ ଦେଖିବ, 9 x minus 9 x cancel ହେଇଗଲା, minus 15 y plus 2 y ହେଇଗଲା ମାଇନସ୍ 13 ୱାଇ, ମାଇନସ୍ 12 ମାଇନସ୍ 1 ହେଇଗଲା ମାଇନସ୍ 13। ଠିକ୍ ଅଛି। ତ minus 13 y minus 13 is equal to 0। ତାହେଲେ ଯଦି ଆମେ ଏଇ ଯେଉଁ 13 ୱାଇ ଏପଟେ ରହିଲା, ମାଇନସ୍ 13କୁ ସାଇଡ଼୍ ନେଲେ ହେଇଯିବ ପ୍ଲସ୍ 13, ଆଉ ୱାଇଟା ଯଦି ରଖିକି ମାଇନସ୍ 13 ସେପଟ ନେଇଯିବା, ତାହେଲେ 13 ବାଇ ମାଇନସ୍ 13 ରହିଲା, ହେଲା, କ୍ୟାନସେଲ୍ ହେଇଯିବ 13, 1 ବାଇ ମାଇନସ୍ 1 ହେଲା, 1 ବାଇ ମାଇନସ୍ 1, ଅର୍ଥାତ୍ ଆନ୍ସର୍ ହେଲା ମାଇନସ୍ 1। ତ ୱାଇର ମୂଲ୍ୟ ହେଉଛି ମାଇନସ୍ 1। ଏବେ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ଯେଉଁଥିରେ ଗୋଟେରେ ପ୍ରୟୋଗ କଲେ ବି ହେବ, 1ରେ ପ୍ରୟୋଗ କରିପାରିବ, ନାଇଁ ଯଦି 2ରେ ମଧ୍ୟ ପ୍ରୟୋଗ କରିପାରିବ। ତ ଯଦି ମନେକର 1ରେ ପ୍ରୟୋଗ କରୁଛେ, ସମୀକରଣ 1 କେତେ ଅଛି ନା 3 x minus 5 y minus 4 is equal to 0। ଏଇଠି ୱାଇ ଜାଗାରେ ଆମେ ପକାଇବା ମାଇନସ୍ 1, ତାହେଲେ 3 x minus 5 into minus 1 into minus 4 is equal to 0। ତାହେଲେ କେତେ ହେଲା? 3 x minus into minus plus ହେଲା, plus 5 minus 4 is equal to 0। ତାହେଲେ 3 x plus 1, 5 minus 4 1 is equal to 0। ତାହେଲେ 3 x is equal to କେତେ ହେଲା? ମାଇନସ୍ 1, ଆଉ ଏକ୍ସ is equal to ହେବ ମାଇନସ୍ 1 ବାଇ 3। ତ ଏଠି ଆମର ସମାଧାନ ହେଲା ଯେ x is equal to minus 1 by 3 ଆଉ y is equals to minus 1। ଏଇଟା ଥିଲା ଥାର୍ଡ଼ ବିଟ୍ର ଆନ୍ସର୍। ଏଇଭଳିଆ ଆମେ ସମାଧାନ କରିପାରିବା। ଯିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ଦେଖିବ ଏଇଠି କ'ଣ ଅଛି ନା ଡେସିମାଲରେ ଅଛି, ଅର୍ଥାତ୍ ଦଶମିକ ସଂଖ୍ୟାରେ ଅଛି। ତେଣୁକରି କିଛି ଅସୁବିଧା ନାହିଁ, ଆମେ ଦଶମିକର ଗୁଣନ ମିଶାଣ ଫେଡ଼ାଣ ଜାଣିଛେ, ସେଇଭଳିଆ ହିଁ କରିବା। ତ ଇକ୍ୱେସନ୍ 1ରେ ଦେଖିବ, ହେଲା, ଏଇଟା ଆମର ଇକ୍ୱେସନ୍ 1 ରହିବ, ଏଇଟା ହେବ ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା 0.3 ମଲ୍ଟିପ୍ଲାଏ କରିବା, ହେଲା। ଏଇଠି 0.3 ମଲ୍ଟିପ୍ଲାଏ କରିବା, ଇକ୍ୱେସନ୍ 2ରେ 0.4 ମଲ୍ଟିପ୍ଲାଏ କରିବା। ତ କେତେ ହେବ ଦେଖିବା। 0.3 ଯଦି ମଲ୍ଟିପ୍ଲାଏ ହେବ 4 ସହିତ, 3 ଚଉ 12, ଡେସିମାଲ ପରେ ଏଇଠି ଗୋଟେ ସେଇଠି ଗୋଟେ, ଅର୍ଥାତ୍ 0.12 x। ସେଇଭଳିଆ ଆମେ 1.5କୁ 0.3ରେ ମଲ୍ଟିପ୍ଲାଏ କଲେ ହେବ 0.45 y। 15 ତିରି 45, ଏଇଠି ଗୋଟେ ଡେସିମାଲ ସେଠି ଗୋଟେ ଡେସିମାଲ। ସେଇଭଳିଆ 6.5କୁ 0.3ରେ ମଲ୍ଟିପ୍ଲାଏ କଲେ ହେବ 1.9 5। ଠିକ୍ ଅଛି, ଏବେ ଆମେ 0 ଇକ୍ୱେସନ୍ 2କୁ, ଇକ୍ୱେସନ୍ 1ରେ 0.3 ମଲ୍ଟିପ୍ଲାଏ କଲେ, ଇକ୍ୱେସନ୍ 2ରେ 0.4 ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 2ରେ 0.4 ମଲ୍ଟିପ୍ଲାଏ କଲେ କେତେ ହେବ ନା 0.12x ଏଠି ରହିଲା, ତାପରେ 0.4 ଇଣ୍ଟୁ 0.2 ଅର୍ଥାତ୍ ପ୍ଲସ୍ 0.08y। ଠିକ୍ ଅଛି, 4 ଦୁଣା 8, ଏଠି ବି ଗୋଟେ ଡେସିମାଲ୍, ଏଠି ଗୋଟେ ଡେସିମାଲ୍, ଅର୍ଥାତ୍ 0.08y is equals to 0.4 into 0.9 ହେଇଯିବ 0.36। ତ ଇଏ ହେଲା ଇକ୍ୱେସନ୍ 2। ଏବେ କ'ଣ କରିବା ନା ଦୁଇଟା ଯାକୁ ବିୟୋଗ କରିବା। କାହିଁକି ବିୟୋଗ କରିବା ନା କାହିଁକି ନା ଏ ଦୁଇଟା ଯାକର ସାଇନ୍ ଆମର ସମାନ ଅଛି। ତ ଯଦି ଆମେ ଏଟାକୁ ବିୟୋଗ କରୁଛେ ତେବେ କ'ଣ ହେବ ନା ଏଇଟା କ୍ୟାନସେଲ୍ ହେଇଗଲା, ଆମର ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। ତେଣୁକରି ଏଇଟା କ୍ୟାନସେଲ୍ ହେଇଗଲା ଆଉ ଏଇଟା କେତେ ହେବ? 0.45 ମାଇନସ୍ 0.08, ଅର୍ଥାତ୍ ଇଏ ହେବ 0.53 ହେଲା, minus 0.53 is equal to 1.95, 0.36 minus କଲେ କେତେ ହେବ ନା 1.59। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା ନା ଏଇଠି ୱାଇ ଅଛି, ହଁ, ୱାଇକୁ ଆମେ ରଖିକି 0.53କୁ ସେପଟ ନେଇଯିବା, ମାନେ 1.59 by 0.53 minus। ଠିକ୍ ଅଛି, ଦେଖିବ ଏଠି ଯଦି ଆମେ 3 ମଲ୍ଟିପ୍ଲାଏ କରିବା, 0.53ରେ 3 ମଲ୍ଟିପ୍ଲାଏ କଲେ 1.59 ଆସୁଛି, ତେଣୁକରି ଏଇଠି କ୍ୟାନସେଲ୍ ହେଇଗଲା, ଆମର ଆସିବ 3, ତଳେ ମାଇନସ୍ ଅଛି ଅର୍ଥାତ୍ ମାଇନସ୍ 3। ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 3। ସେଇଭଳିଆ ଏବେ ୱାଇର ମୂଲ୍ୟଟାକୁ ଆମେ ନେଇକରି ପ୍ରୟୋଗ କରିଦେବା ଯେକୌଣସି ଗୋଟେ ଇକ୍ୱେସନ୍ରେ। ମନେ କରାଯାଉ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛେ, ତ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କେତେ ଆସିବ ଦେଖିବା। 0.3x plus 0.2y is equal to 0.9 ଅଛି। Y ଜାଗାରେ ଆମେ ମାଇନସ୍ 3 ପକାଇବା, ତ 0.3x plus 0.2 into minus 3 is equal to 0.9। ତାହେଲେ କେତେ ହେଲା ନା 0.3x minus 0.6 is equal to 0.9। ଯଦି ଆମେ ଏଇ ମାଇନସ୍ 0.6 ମାଇନସ୍ଟା ଅଛି ତାକୁ ସେପଟ ନେଇଯିବା, ତାହେଲେ ଆମର 0.3xଟା ହେବ 0.9 ପ୍ଲସ୍ 0.6, ଅର୍ଥାତ୍ 0.3x is equal to 0.15। ଏବେ ଆମେ ଏକ୍ସକୁ ହେଲା ରଖିକି 0.3କୁ ସିଆଡ଼େ ନେବା, ତାହେଲେ 0.15 by 0.3 answer ହେବ 5। ତ ଏକ୍ସର ମୂଲ୍ୟ କେତେ ଆସିଲା? 5। ଆଉ ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 3। ତ ଏଇଟା ହେଉଛି ଆମର ଫୋର୍ଥ ବିଟ୍ର ଆନ୍ସର୍। ଆକୁ ସ୍କ୍ରିନସଟ୍ କରିକି ରଖିପାରିବ ଆଉ ଥରେ ଏହାକୁ ଅଭ୍ୟାସ କରିଦେଲେ ହେଇଯିବ। ତ ନେକ୍ସଟ ଆମେ ଫିଫ୍ଥ ବିଟ୍କୁ ଯିବା ଆଉ ତାର ଆନ୍ସର୍ କେମିତି ହେଉଛି ଦେଖିବା। ଫିଫ୍ଥ ବିଟ୍ରେ ଦେଖିବ, ଫିଫ୍ଥ ବିଟ୍ରେ ଅପରିମେୟ ସଂଖ୍ୟା ଅର୍ଥାତ୍ ରୁଟ୍ରେ ଅଛି, ତ ଏଥିରେ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ଏଇଟା ଆରାମସେ ଆମେ କରିପାରିବା। ତ ଇକ୍ୱେସନ୍ 1ରେ ଦେଇଛି ଦେଖ root 2x plus root 3y is equal to 0। Equation 2ରେ ଦେଲା root 5x plus root 2y is equal to 0। ତ ଏଇ ଦୁଇଟାକୁ ଆମେ କେମିତି ସମାଧାନ କରିବା? ଇକ୍ୱେସନ୍ 1ରେ ରୁଟ୍ 5 ମଲ୍ଟିପ୍ଲାଏ କରିଦେବା, ଇକ୍ୱେସନ୍ 2ରେ ରୁଟ୍ 2 ମଲ୍ଟିପ୍ଲାଏ କରିଦେବା। ତ ଇକ୍ୱେସନ୍ 1 ଇଣ୍ଟୁ ରୁଟ୍ 5 କେତେ ହେବ ନା ରୁଟ୍ 5 ଇଣ୍ଟୁ ରୁଟ୍ 2 ହେଇଯିବ root 10x plus root 15y is equals to 0। Equation 2ରେ କ'ଣ କରିବା ନା ରୁଟ୍ 2 ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ହେବ root 10x plus root 4y is equal to 0। Root 4ର ଅର୍ଥ କ'ଣ? 4ର ରୁଟ୍ ଆମେ 2 ଜାଣିଛେ, ତ 2 ମଧ୍ୟ ଲେଖିଦେଇପାରିବା। ଏବେ କ'ଣ ହେବ? ଆକୁ ଦୁଇଟାକୁ ବିୟୋଗ କରିବା, କାହିଁକିନା ଦୁଇଟା ଯାକର ସାଇନ୍ ସମାନ ଅଛି। ତ ବିୟୋଗ କଲେ ଆମର କ'ଣ ଆସିଲା ନା ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, root 10x root 10x cancel, root 15y minus root 2, sorry, 2y is equal to 0। ତାହେଲେ ୱାଇକୁ ଯଦି କମନ୍ ନେଇଯିବା, ଇଏ ହେଇଯିବ root 15 minus 2 is equal to 0। ତ y is equal to 0 by root 15 minus 2 କେତେ ହେଲା ନା 0, 0 ବାଇ ଯେତେ ବି ଥାଉ 0 ହିଁ ହେବ। ତ ୱାଇର ମୂଲ୍ୟ ହେଇଗଲା ଆମର 0। ଆର ଏଇ ଯେଉଁ ୱାଇର ମୂଲ୍ୟ ବାହାରିଲା ତାକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇଦେବା। ତ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ତ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖିବା ନା Root 5x plus root 2y is equal to 0 ଅଛି। ତ root 5x plus root 2 into y, y ର ଅର୍ଥ ହେଉଛି ଶୂନ, y ର ମୂଲ୍ୟ ଶୂନ, ତେଣୁକରି ଶୂନ ପକାଇଦେଲେ ତ କେତେ ହେଇଗଲା? Root 5x plus 0 is equal to 0, ଅର୍ଥାତ୍ root 5x is equal to 0। ତ x କେତେ ହେବ? 0 ବାଇ ରୁଟ୍ 5, ଅର୍ଥାତ୍ x ର ମୂଲ୍ୟ ବି 0। ତ ସମାଧାନ କେତେ ହେଲା? X is equal to 0, y is equal to 0। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2ର ସିକ୍ସଥ ବିଟ୍। ସିକ୍ସଥ ବିଟ୍ରେ ଦେଖିବ, ଏଇଠି ସଂଖ୍ୟା ବଦଳରେ ଏ ଆଉ ବିରେ ସହଗ ଗୁଡ଼ାକ ଅଛି। କିଛି ଅସୁବିଧା ନାହିଁ। ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଆମେ କିଛି ମଲ୍ଟିପ୍ଲାଏ କରିବା ନାହିଁ, ସେଇଭଳିଆ ଛାଡ଼ିଦେବା। ଏ ଏକ୍ସ ପ୍ଲସ୍ ବି ୱାଇ, ଆର ଯେଉଁ ଧ୍ରୁବକ ପଦ ଅଛି ସେଇଟା ଖାଲି ଅଛି, ମାନେ 0 ଅଛି। ଠିକ୍ ଅଛି, ଇକ୍ୱେସନ୍ 2ରେ ଆମେ ଏ ଗୁଣନ କରିବା, ଅର୍ଥାତ୍ ହେଇଯିବ a x plus a y minus a c is equal to 0। ଏବେ ଆମେ ୟାକୁ ବିୟୋଗ କରିବା। କାହିଁକି ବିୟୋଗ କରିବା ନା ଆମର ଏ ଏକ୍ସ ଏ ଏକ୍ସ ଦୁଇଟା ଯାକ ସାଇନ୍ ସମାନ ଅଛି, ପ୍ଲସ୍ ଅଛି, ତ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଲା ନା ଏଇଟା କ୍ୟାନସଲ୍ ହେଇଗଲା, ଏଇଟା ହେଇଗଲା b y minus a y plus a c is equal to 0। ତାହେଲେ ୱାଇ ଯଦି କମନ୍ ନେବା ତାହେଲେ ହେଇଯିବ ଆମର ବି ମାଇନସ୍ ଏ, ଏ ସିଟା ସେପଟେ ଗଲେ ମାଇନସ୍ ଏ ସି। ତ ୱାଇ କେତେ ହେବ ନା minus a c by b minus a, minus a c by b minus a। ଏ ମାଇନସ୍ଟାକୁ କ୍ୟାନସଲ୍ କରିବା ପାଇଁ ଆମେ ତଳରୁ ବି ବି ମାଇନସ୍ ଏ ରୁ ଗୋଟେ ମାଇନସ୍ କମନ୍ ନେଇଗଲେ ଇଏ ହେଇଯିବ a minus b, minus minus cancel ହେଇଗଲା, ଅର୍ଥାତ୍ ୱାଇର ମୂଲ୍ୟ ଆମର ଆସିଲା a c by a minus b। ଏ ୱାଇର ମୂଲ୍ୟଟାକୁ ଏବେ ଆମେ ସମୀକରଣ 1ରେ ପ୍ରୟୋଗ କରିଦେଲେ ଏକ୍ସର ମୂଲ୍ୟ ମିଳିଯିବ। ତ ୱାଇର ମୂଲ୍ୟକୁ ଲେଖିଦେବା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେଉଛି ଦେଖିବା ନା a x plus b y is equal to 0 ଅଛି। A x plus b into y କେତେ ଅଛି? A c by a minus b। ଠିକ୍ ଅଛି, ତ ଏବେ ଆମେ କ'ଣ କଲେ ନା ଏ ଏକ୍ସକୁ ଏପଟେ ରଖିବା, ଇକ୍ୱାଲ୍ ଟୁ 0 ଅଛି। ହଁ, ତ ଏ ଏକ୍ସ ଏଠି ଅଛି, ବି ୱାଇ ଏଇଠି ଯେଉଁ ବି ପଦଟାକୁ, ଏ ସେକେଣ୍ଡ ପଦଟାକୁ ସେପଟେ ନେଇଯିବା। ତ ଇଏ ହେଇଯିବ minus b into a c by a minus b। ଠିକ୍ ଅଛି, ଏବେ କ'ଣ କରିବା ନା ଏଟାକୁ ସେପଟ ନେଇଗଲେ ନେଇଯିବା, ତାହେଲେ ଏକ୍ସର ମୂଲ୍ୟ ମିଳିଯିବ। ଏକ୍ସ is equal to ଏଟା ସେପଟେ ଗଲା minus b into a c by a minus b ଏମିତି ଅଛି। ଏଟା ସେପଟେ ଗଲା, ଏପଟେ ଗୁଣନ ଅଛି, ସିଆଡ଼େ ଗଲେ ହେବ ହରଣ। ହଁ, ତ ଏ ଏ କ୍ୟାନସଲ୍ ହେଲା, ରହିଲା minus b c by a minus b। ତ ଏକ୍ସର ମୂଲ୍ୟ ଆମର ଆସିଲା, ହେଲା, ଲେଖିଦେବା x is equal to minus b c by a minus b, ଆଉ ୱାଇର ମୂଲ୍ୟ ହେଉଛି a c by a minus b। ତ ଇଏ ହେଉଛି ଆମର ସିକ୍ସଥ ବିଟ୍ର ଆନ୍ସର୍। ଆଶା କରୁଛି ଆଜିର ଯାହା ବି ପଢ଼ିଲେ ଆମେ ତୁମକୁ ବୁଝା ପଡ଼ିଥିବ। ଯଦି କ୍ଲାସ୍ଟି ଭଲ ଲାଗିଲା ଆକୁ ନିଶ୍ଚିତ ଭାବରେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ, କ୍ଲାସମେଟ୍ମାନଙ୍କ ସହିତ ଆକୁ ସେୟାର କର। ଆଉ ଯଦି ତୁମେ କିଛି ବି ଡାଉଟ୍ ଅଛି ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ, ସେଠାରେ ମୋତେ ତୁମେ ଡାଇରେକ୍ଟଲି ତୁମର ଡାଉଟ୍ ପଚାରିପାରିବ। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ। ମୁଁ ମିଶିବି ତୁମକୁ ସନ୍ଧ୍ୟାବେଳେ ଲାଇଭ୍ କ୍ଲାସ୍ରେ। Till then have a great day, bye bye.